ବିଶେଷ ଭାବରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି। ଚାଷୀମାନଙ୍କର କଟନୀ ଛଟନୀ ଉପରେ, ଚାଷୀମାନଙ୍କ ସମସ୍ୟା ଉପରେ ତଥା ଯେଉଁ ପଲ୍ୟୁସନ୍ ଉପରେ ଯେଉଁ ନୂତନ ଧାରା ଆଣିକି ଆସିଛି ସରକାର, ଅନେକ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନେକ ଟିକସ ଆଜି ସରକାର ବେନିୟମ ଭାବରେ ଯେଉଁ ଇଏ କରୁଛି ତଥା ଯେଉଁ ଇଲେକ୍ଟ୍ରିକ୍ ମିଟର, ଯେଉଁ ସ୍ମାର୍ଟ ମିଟର ନେଇକରି ଆସିଛି, ସେ ସ୍ମାର୍ଟ ମିଟର ଦ୍ୱାରା ଆସିବା ଦିନରେ ଓଡ଼ିଶାବାସୀ କେଉଁ ପ୍ରକାର ଅସୁବିଧା ସମ୍ମୁଖୀନ କରିବେ, ତା ବିରୋଧରେ ଆଜି ଆନ୍ଦୋଳନ। ଆଉ ଭବାନୀପାଟଣାରେ ଦେଖିବାକୁ ଗଲେ ସମସ୍ତ ସ୍କୁଲ, କଲେଜ, ଅଫିସ ପତର ବନ୍ଦ ରହିବା ସହିତ ରାସ୍ତା ବି ଅବରୋଧ କରାଯାଇଛି। ଆଉ ଅନେକ ସଂଗଠନ ଆର ସମର୍ଥନରେ ଅଛନ୍ତି। ଯେହେତୁ ମୁଁ ଜନଜାଗରଣ ମଞ୍ଚର ସଭାପତି, ଆଉ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ବି ସମର୍ଥନ ରହିଛି ଏବଂ କଳାହାଣ୍ଡି ଜିଲ୍ଲାରେ ଅତି ଶୃଙ୍ଖଳା ଭାବରେ ଆଜି ବନ୍ଦ ପାଳନ କାର୍ଯ୍ୟକ୍ରମ ଚାଲିଛି।
ଦେଖୁନ୍, ଆପଣ ବହୁତ ଭଲ କରି ଜାଣିଛନ୍ ଯେ ଆମେ ସବୁବେଳେ ମା ମାଟିକେ ଆଗରେ ରଖିକରି ଆମେ ସବୁବେଳେ ଆମର ଯେନ୍ ରାଜନୀତିକ ବିଚାର ଅଛେ, ଆମେ ସବୁବେଳେ ରଖିଛୁ। ବିଭିନ୍ନ ସମୟରେ ଆମେ ମଣ୍ଡି ପରିଦର୍ଶନ କରିଛୁ, ଆମେ ମଣ୍ଡିକେ ଯାଇଛୁ। କଳାହାଣ୍ଡିରେ 70% ଧାନ ଏବେ ତକ ନେଇ ଉଠବା, ବହୁତ ଦୁଃଖର କଥା। ଏବେ ରିସେଣ୍ଟଲି କଳାହାଣ୍ଡି ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜେ ଆଇଥିଲେ। ଆଉ ଯେନ୍ ସାଥୀ ଭାଇମାନେ କଳାହାଣ୍ଡିର ମା ମାଟିର କଥା କହୁଥିଲେ, ଧାନର କଥା କହୁଥିଲେ, ଯୁବକମାନଙ୍କର ବିଷୟରେ କଥା କହୁଥିଲେ, ସେ ଭାଇମାନକେ ଆଗରୁ ପ୍ରିଭେଣ୍ଟ ଆରେଷ୍ଟ କରିଦିଆଗଲା। କହିବା ଲାଗି ଚାନ୍ସ ନେଇ ଦିଆଗଲା, କଥା ହେବା ଲାଗି ଗୋଟେ ମୌକା ନେଇ ଦିଆଗଲା। ଇନେ ଆସିକରି ନାଚ ଗାନା କରିକି ଗଲେ। ଆଜି ଚାଷୀ ଭାଇମାନେ ପୁରା ଯେନ୍ ହାହାକାର ହଉଛନ୍, ତାଙ୍କର ସମ୍ମାନ ଲାଗି, ମା ମାଟିର ସମ୍ମାନ ଲାଗି, ଆର୍ ଧାନ ଉଠୁ ଯେନ୍ ମଣ୍ଡିରେ ପଡ଼ି ରହିଛି, ଆର୍ ସରକାର ଯେନ୍ ଲିମିଟେସନ କରିଦେଇଛେ କି ଏକର ଏକର ଜମିରେ ଏତେ ବହୁତ ବହୁତ କମ ମାତ୍ରାରେ ଉଠେଇବେ, ଆର୍ ବାକି କାଣା କରବେ, ସେ ଧାନ କେନକେ ଯିବା? ଆଉ ଏଠି ସବୁଠୁ ବଡ଼ ପ୍ରଶ୍ନ ହେ। ଆମର ନେତା ପିସିସି ସଭାପତି ସେ କହିଛନ୍ ଯେନ୍ ଚାଷୀ ଆଜି ଯେନ୍ ବନ୍ଦ ଡାକରା ଦେଇଛେ, ଏଟାକେ ଆମେ ସମର୍ଥନ କରୁଛୁ। ଆମେ ଏଇ ଲଢ଼େଇ ଆମେ ନିଜେ ବି ଲଢୁଛୁ ସବୁବେଳେ। ଆମେ ଜାଣୁଛୁ ସେ ଦୁଃଖ କାଣା ଏ, ଚାଷୀର ଦୁଃଖ କାଣା ଏ। ଆଜି ଚାଷୀ ହସବା ବୋଲେ ଯୁବକ ହସବା, ମହିଳା ହସବା, ତାଙ୍କ ଘର ହସବେ, ପୁରା ମାଟି ହସବା। ମାତ୍ର ଆଜି ଦୁଃଖର କଥା, ଚାଷୀ କାନ୍ଦୁଛେ, ପୁରା ମାଟି କାନ୍ଦୁଛେ। ମାଟିର ଦର୍ଦ ଲାଗି ଆଜି କଂଗ୍ରେସ ପାର୍ଟି ମାଟିର କାଜେ ଠିଆ ଉଠିଛେ ଆଉ ଲଢ଼େଇ ଲଢ଼ବା। ଯେବେ ତକ ନ୍ୟାୟ ନାଇଁ ମିଲବା, ଆଉ ଜୋରଦାର ହବା। ଏଇଟା ତ ଏବେ ଆରମ୍ଭ ହେଇଛେ। ଏଟାକେ ସରକାର ଚିନ୍ତା କରବା ପଡ଼ବା। ସରକାର ଘରକେ ବି ତ ଅନ୍ନ ଯାଉଛେ, ସେ ଅନ୍ନ କାରଟା? ସେ ଚାଷୀଟା ତ। ଚାଷୀକେ ମାରଣା ନୀତି ହେଇପାରିବ ନାହିଁ। ତାର ଜବାବ ସରକାର ଦେବାର ପଡ଼ବା। ତାକେ ନେକେ ଜଲ୍ଦି ଯେତେ ଶୀଘ୍ର ଏଟାକେ ସଲ୍ୟୁସନ କରବାର ପଡ଼ବା।